ପବିତ୍ର Akshaya ତୃତୀୟାଠାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆରମ୍ଭ ହୋଇଥିବା ବାହାର ଚନ୍ଦନ ଯାତ୍ରାର 20ତମ ଦିବସକୁ ଭଉଁରୀ ଯାତ୍ରା ଭାବେ ବିବେଚନା କରାଯାଏ। ସୋମବାର ଭଉଁରୀ ଅବସରରେ ପରମ୍ପରା ଆଧାରରେ ରଥଖଳାରେ ବିଜୟ କରିଛି ମହାପ୍ରଭୁଙ୍କ ଆଜ୍ଞାମାଳ। ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳୁ ଧୂପ ଉଠିବା ପରେ ମହାପ୍ରଭୁଙ୍କ ନିକଟରୁ ତିନୋଟି ଆଜ୍ଞାମାଳ ଆଣି ତିନି ରଥରେ ଚକ ଅଖ ଲାଗି କରିବା ସହ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ବନ୍ଧା କାର୍ଯ୍ୟ କରିଛନ୍ତି। ପରେ ତିନି ରଥର ତିନୋଟି ଅଖରେ ମୋଟ 6ଟି ଚକ ସଂଯୋଗ କରାଯାଇଛି। ଏଥିପାଇଁ ଆବଶ୍ୟକ ଚକ ସବୁ ନିର୍ମାଣ ସରିଛି। ଶିଳ୍ପଶାସ୍ତ୍ର ଓ ରଥ ସଂହିତା ଅନୁସାରେ ତିନି ରଥରେ ଚକ ଅଖ ଡେରା ଏକ ପ୍ରମୁଖ କାର୍ଯ୍ୟ। Vishwakarma Maharana, Bhoi ସେବାୟତଙ୍କ ସହଯୋଗରେ ଏହି ନୀତି ରଥର ଚକଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ଭଉଁରୀ ଓ ରଥ ଚକ ଅଖ ଡେରା ନେଇ Srimandir ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। Nandighosh, Taladhwaja ଓ Debadalan ରଥରେ ମୋଟ 42ଟି ଚକ ଲାଗିବ। ଏହା ମଧ୍ୟରେ ବର୍ତ୍ତମାନ ସୁଦ୍ଧା 28ଟି ଚକ ନିର୍ମାଣ ଶେଷ ହୋଇସାରିଛି। ଆଉ 14ଟି ଚକ ତିଆରି ହେବ। ରଥରେ ଚକ ଅଖ ଯୋଡ଼ାଯିବା ପରେ ତିନି ରଥର 42ଟି ତୁମ୍ବରେ ଅର ଯୋଡ଼ାଯିବ। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରିନାହାକା ଟେକାଯିବାର ପରମ୍ପରା ରହିଛି। ପରମ୍ପରା ଅନୁଯାୟୀ Madanmohan, Ramakrishna, Sridevi ଓ ଭୂଦେବୀଙ୍କ ସମେତ Shri Loknath, Shri Markandeshwar, Shri Nilakanteshwar, Shri Jambheswar ଏବଂ Shri କପାଳମୋଚନଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ Narendra ପୁଷ୍କରିଣୀକୁ ବିଜେ କରାଯାଇଛି।